ବାରବାଟୀରେ ଟି-20 ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବାଲିଯାତ୍ରା ପଡିଆରେ ପାର୍କିଂ ବ୍ୟବସ୍ଥା ଆର ଆଣ୍ଡ ବି ବିଭାଗକୁ ଦିଆଯାଇଛି। 20ରୁ 30 ହଜାର ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ବ୍ୟବସ୍ଥା କରାଯିବ। ଏହାସହ ଆଜି ସନ୍ଧ୍ୟାରେ ଓସିଏରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଏବଂ ଗ୍ୟାଲେରୀରେ ଦର୍ଶକ ବସିବା ନେଇ ବୈଠକରେ ହେବ ସବିଶେଷ ଆଲୋଚନା। କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, କମିଶନର ପୋଲିସର ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ରହିବେ।
ପାଖାପାଖି 40ରୁ 50 ଲକ୍ଷ ଦର୍ଶକ ଆସିବେ, ସବୁ ବ୍ୟବସ୍ଥା କେମିତି କ'ଣ କରାଯିବ?
ସେ ପ୍ରକାର ଆଜି ତାଙ୍କର ଗୋଟେ ମିଟିଂ ମଧ୍ୟ ରହିଛି। ସେ ମିଟିଂରେ ସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେବ।
ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଟି-20 ମ୍ୟାଚ୍ ପାଇଁ ବାରବାଟୀ ପ୍ରସ୍ତୁତ ରହିଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାହିଁକିନା ଯେହେତୁ ଦର୍ଶକଙ୍କର ବହୁତ ଭିଡ଼ ହେବ, ଗାଡ଼ି ପାର୍କିଂ ଇଏ ସବୁ କିଭଳି ସୁରୁଖୁରୁରେ ହେବ ସେ ନେଇ ଆଜି ବୈଠକରେ ଆଲୋଚନା ହେବ। କେତେବେଳେ ବୈଠକ ବସିବ ଏବଂ କିଭଳି ଭାବେ ବାରବାଟୀ ପ୍ରସ୍ତୁତ ଟି-20 ମ୍ୟାଚ୍ ପାଇଁ?
ନା, ଦେଖନ୍ତୁ, ବାରବାଟୀରେ ଜୁନ୍ 12 ତାରିଖରେ ହେବାକୁ ଯାଉଥିବା ଭାରତ ବିପକ୍ଷ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆୟୋଜକ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମସ୍ତ ପ୍ରସ୍ତୁତିରେ ଲାଗିପଡ଼ିଛି। ମ୍ୟାଚ୍କୁ କିପରି ଭାବରେ ଆକର୍ଷଣୀୟ କରାଯିବ, ଶୃଙ୍ଖଳିତ କରାଯିବ ଏବଂ ସଫଳତାର ସହିତ ସମ୍ପାଦନ କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଓସିଏ ତାର କମିଟିର ମେମ୍ବରମାନଙ୍କୁ ନେଇ କରୁଛି। ତେବେ ଆଜି ଓସିଏର ଏକ ଉଚ୍ଚସ୍ତରୀୟ ବୈଠକ ଅପରାହ୍ନରେ ବସିବା ପାଇଁ ଯାଉଛି। ସମ୍ଭବତଃ 5ଟା ବେଳେ ଏ ବୈଠକ ବସିବ। ଏ ଉଚ୍ଚସ୍ତରୀୟ ବୈଠକରେ କ୍ରୀଡ଼ା ସଚିବ, କ୍ରୀଡ଼ା ମନ୍ତ୍ରୀ, କମିଶନର ପୋଲିସର ବରିଷ୍ଠ ଅଧିକାରୀ ତଥା ପୋଲିସ କମିଶନର ଏବଂ କଟକ ଡିସିପି ସମସ୍ତେ ଉପସ୍ଥିତ ରହିବେ। ମୁଖ୍ୟତଃ ସୁରକ୍ଷିତ ଭାବରେ କିପରି ଭାବରେ ଦର୍ଶକମାନେ ଆସି ସେମାନେ ମ୍ୟାଚ୍କୁ ଉପଭୋଗ କରି ପୁଣି ଥରେ ଘରକୁ ଫେରିବେ, ଏହା ସବୁଠାରୁ ବଡ଼ ପ୍ରସଙ୍ଗ।
ଦୀପେଶ, ଗୋଟେ ବଡ଼ ପ୍ରସଙ୍ଗ ରହିବ କି ପାର୍କିଂର ସମସ୍ୟା? କାରଣ ଯେତେବେଳେ ଗୋଟେ ବଡ଼ ଇଭେଣ୍ଟ ହେବା ପାଇଁ ଯାଉଛି ମ୍ୟାଚ୍, ଅନେକ ଦର୍ଶକ ଆସିବେ, ଖଚାଖଚ ଭିଡ଼ ହେବ, ତେଣୁ ପାର୍କିଂ ସମସ୍ୟା ଉପୁଜିପାରେ। ଏଇ ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆରମ୍ଭରୁ ହିଁ ଓସିଏ କର୍ତ୍ତୃପକ୍ଷ ଏ ନେଇ ଗୁରୁତ୍ୱ ଦେଇଛନ୍ତି ଏବଂ ପାର୍କିଂ ଯେହେତୁ 40ରୁ 45 ହଜାର ଦର୍ଶକ ସେଦିନ ବାରବାଟୀକୁ ଆସିବେ ମ୍ୟାଚ୍ ଦେଖିବା ପାଇଁ, 30ରୁ 35 ହଜାର ଲୋକଙ୍କର ଗାଡ଼ି ରଖିବା ପାଇଁ ଉଭୟ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ରଖିବା ପାଇଁ କିଲ୍ଲା ପଡ଼ିଆ, ଉପର ବାଲିଯାତ୍ରା କିଲ୍ଲା ପଡ଼ିଆ ଏବଂ ଆଖପାଖ ଅଞ୍ଚଳର ବ୍ୟବସ୍ଥା କରାଯାଇଛି। ତେଣୁ 30ରୁ 35 ହଜାର ଲୋକମାନଙ୍କର ଗାଡ଼ି ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାର ଦାୟିତ୍ୱ ଆର ଆଣ୍ଡ ବି ଅର୍ଥାତ୍ ପୂର୍ତ୍ତ ବିଭାଗକୁ ଦିଆଯାଇଛି। ସେ ଏରିଆ ଗୁଡ଼ିକୁ ବା କିଲ୍ଲା ପଡ଼ିଆର ଉଭୟ ପାର୍ଶ୍ୱକୁ ସେମାନେ ସମତଳ କରିବେ, ଗାଡ଼ି ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ବ୍ୟାରିକେଟିଂ କରାଯିବ ଏବଂ ସେଠି ସିକ୍ୟୁରିଟି ମଧ୍ୟ ମୁତୟନ କରାଯିବ। କୌଣସି ପରିସ୍ଥିତି ମଧ୍ୟ କାହାକୁ ଯେମିତି ଅସୁବିଧା ନ ହୁଏ, କେହି ସମସ୍ୟାରେ ନ ପଡ଼ନ୍ତୁ, ସେ ସମସ୍ତ ପ୍ରକାର ବ୍ୟବସ୍ଥା। କାରଣ ଆମେ ଜାଣିଛେ ପୂର୍ବରୁ ମଧ୍ୟ ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି ଏବଂ ପୂର୍ବରୁ ଯେତେ ଗୁଡ଼ିଏ ମ୍ୟାଚ୍ ଆମର ଏଠି ଅନୁଷ୍ଠିତ ହୋଇଛି ସେ ସମୟରେ ମଧ୍ୟ ପାର୍କିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ଜାଗା ଦିଆଯାଇଛି। ଚଳିତ ବା ଏଇ ମ୍ୟାଚ୍ରେ ମଧ୍ୟ ବା ଯେଉଁ ମ୍ୟାଚ୍ଟି ହେବା ପାଇଁ ଯାଉଛି ସେ ମ୍ୟାଚ୍ରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଜାଗା
ବିନା ସମସ୍ୟାରେ ଶାନ୍ତି ଶୃଙ୍ଖଳାରେ ଦର୍ଶକ କେମିତି ବସିକି ମ୍ୟାଚ୍ ଉପଭୋଗ କରିପାରିବେ ସେ ସମ୍ପର୍କରେ ଆଜି ଏ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ବିଭିନ୍ନ ଦିଗଗୁଡ଼ିକ ଉପରେ ମଧ୍ୟ ଫୋକସ୍ ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।